ଆମେମାନେ ପ୍ରତ୍ୟେକ ଜାଣୁ ଯେ ମଣିଷ ଭିତରେ ଏ ବିଲିଫ ସିଷ୍ଟମଟା ଆସେ କେମିତି। ପ୍ରଥମେ ଠାକୁର କହୁଛନ୍ତି, ଯେତେବେଳେ ଗୋଟେ ଛୋଟ ଶିଶୁ ଯେତେବେଳେ ମା ପେଟରୁ ସେ ଭୂମିଷ୍ଠ ହୁଏ, ସେତେବେଳେ ତା ଭିତରେ କଣ ଏଇ ବିଲିଫ ସିଷ୍ଟମଟା ଥିଲା? ସେଇ ପ୍ରଶ୍ନରେ ଉତ୍ତରରେ କୁହାଯାଉଛି ଯେ ଆକ୍ଚୁଆଲି ଯେତେବେଳେ ଶିଶୁଟି ଭୂମିଷ୍ଠ ହୁଏ, ଆମେ ପ୍ରାୟ ପ୍ରତ୍ୟେକ ମାନେ ସମସ୍ତଙ୍କର, ଏମିତି କେହି ପିଲା ନାହିଁ ଯିଏକି ଡ୍ରେସରେ ବା ନିଜର କପଡାରେ ପରିସ୍ରା ନ କରେ। ଏମିତି କେହି ପିଲା ନାହିଁ ଯିଏକି କାନ୍ଥରେ ପେନସିଲରେ ଗାରାଏନି। ଏମିତି କେହି ପିଲା ନାହିଁ ଯିଏ ଧୂଳିରେ ଖେଳିନି। କିନ୍ତୁ ସବୁ ପରେ ବି ପିଲାର ଆଟିଚ୍ୟୁଡରେ ଚେଞ୍ଜେସ୍ ଆସିଯାଏ ଯେତେବେଳେ ତା ଭିତରେ କନସିୟସନେସ ଟା ଡେଭଲପ କରିଯାଏ। ମାନେ ଯେତେବେଳେ ସେ ଗୋଟେ ପ୍ରାପ୍ତ ବୟସ୍କରେ ପହଞ୍ଚିଯାଏ, ସବୁ ପିଲା ଗୋଟିଏ ପ୍ରକାର ଆକ୍ଟିଭିଟିଜ କରିଥାନ୍ତି, କିନ୍ତୁ ତା ଭିତରେ କିଏ ସୁଭାଷ ଭାଇ ଭଳିଆ ବନିଯାଏ, କିଏ ମୋ ଭଳିଆ ବନିଯାଏ, କିଏ ଆଇଏଏସ୍ ହେଇଯାଏ, କିଏ ଡକ୍ଟର ହେଇଯାଏ, କିଏ ଜଜେସ୍ ହେଇଯାଏ, କିଏ ବି ଜୀବନରେ କିଛି ବି କରିପାରେନି, କିଏ ତସ୍କର ହେଇଯାଏ, ପୋଲିସ ହେଇଯାଏ, ଆଡଭୋକେଟ ହୁଏ। ତେଣୁ ସେଥିପାଇଁ ଠାକୁର ସୁନ୍ଦର ଭାବେ କହୁଛନ୍ତି ଯେ ଓନ୍ଲି ଦ ବିଲିଫ ସିଷ୍ଟମ ମଣିଷର ଦଶା ଆଉ ଦିଶାକୁ ତିଆରି କରିଥାଏ। ମଣିଷ ଭଲ ହବ କିମ୍ବା ଖରାପ ହବ, ବା ଗୋଟେ ସୁଗୁଣ ସମ୍ପନ୍ନ ମଣିଷ ହବ ବା ଗୋଟେ ଭ୍ରଷ୍ଟ, ଦୁରାଚାରୀ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଭଣ୍ଡ, ନଷ୍ଟ ଚରିତ୍ର ହବ, ଏଇଟା ଡିପେଣ୍ଡ କରୁଛି ତାର ବିଲିଫ ସିଷ୍ଟମ ଉପରେ। ତେଣୁ ସେଥିପାଇଁ ପ୍ରତ୍ୟେକ ପିଲା ଜନ୍ମରୁ ଏକା ଭଳି ହେଇଥାନ୍ତି। ତେଣୁ ଏ ବିଲିଫ ସିଷ୍ଟମ ଆମର କେମିତି ଡେଭଲପ କରେ? ତେଣୁ ଆମର ବେସିକାଲି ଦେଖାଯାଇଛି, ଆମେ ଯୋଉ ପରିବେଶରେ ବା କଥାରେ ଅଛି, "जैसा संगत ऐसा रंगत"। You are the product of your association. ଆପଣଙ୍କର ଆସୋସିଏସନ କେମିତି, କୋଉ ଭଳି ଲୋକମାନଙ୍କ ସାଙ୍ଗରେ, କୋଉ ଭଳିଆ ପରିବେଶରେ, କୋଉ ଭଳି ସମାଜରେ ଆପଣ ରହୁଛନ୍ତି। ଯେମିତିକି ଆମେ ଯଦି ଗୋଟେ ଦେଖିବା, ସକାଳୁ ପ୍ରାତରୁ ପ୍ରାୟତଃ ସତ୍ସଙ୍ଗୀ ମାନଙ୍କର ଆଟିଚ୍ୟୁଡ ଯଦି ଆପଣ ଷ୍ଟଡି କରାଯାଏ, ତାହେଲେ ପ୍ରାତରୁ ଉଠିବା, ଇଷ୍ଟବୃତ୍ତି କରିବା, ନାମ ଧ୍ୟାନ କରିବା, ପ୍ରିୟ ପରମକୁ ଆବାହନ କରିବା, ଆରି ଭିତରେ ଦେଇକିରି ଆମ ଭିତରେ ଯୋଉ ପିଲାଟା ଯେତେବେଳେ ଜନ୍ମ ହଉଛି, ତାର ଯୋଉ ରିସେପ୍ଟିଭ ପାୱାରଟା, ସେଇ ସମୟରେ ସେ ଭାରି ଜିଜ୍ଞାସୁ ହେଇଥାଏ। ସେ ଜିଜ୍ଞାସୁ ସମୟରେ ତାର ପଞ୍ଚ ଇନ୍ଦ୍ରିୟ ଗୁଡାକ ମାନେ ବହୁତ ଜିନିଷକୁ ସେ ଗ୍ରହଣ କରି ବା ଜାଣିବାକୁ ଚେଷ୍ଟା କରେ। ତେଣୁ ସେଇଭଳି ପ୍ରତ୍ୟେକ ମଣିଷ, ଆମେ ପ୍ରତ୍ୟେକ ଗୋଟେ ଶୈଶବ ଦେଇକି ଆସିଛେ। ସେଇ ଶୈଶବରେ ଯଦି ଆମକୁ ସେଇଭଳିଆ ଗୋଟେ ପରିବେଶ ମିଳିଯାଏ, ଯୋଉ ପରିବେଶରେ ଡେଭଲପମେଣ୍ଟ କମ୍ସ ଇଜି, ଯଦି ଆମକୁ ଆମ ଭିତରେ ଏଇଭଳିଆ ଭଲ ଇମାଜିନେସନ ଗୁଡାକୁ ଡେଭଲପ କରିଦିଆଯାଏ। ତେଣୁ ଆମେ ପ୍ରତ୍ୟେକଙ୍କ ଭିତରେ ଗୋଟେ ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ଫାଇଭ ସେନ୍ସ ଆମେ ଯାହାକୁ କହୁଛେ, ଯାହା ଦ୍ଵାରା ଆମେ କଣ କରେ, ମାନେ ନିଜେ ଦର୍ଶନ ଇନ୍ଦ୍ରିୟ, ଆମେ ଦେଖିବା, କଣ ଦେଖିବା ଡିପେଣ୍ଡ କରୁଛି ଆମ ପରିବେଶ ଉପରେ। ଆମ ବାପା ମା ଶୈଶବରୁ ଆମକୁ କଣ ଦେଖେଇଲେ। ସେ ପ୍ରଥମେ ଯଦି ସେ ନିଜେ ପ୍ରେୟାର କରୁଛନ୍ତି, ଆମକୁ ପ୍ରେୟାରରେ ବସେଇଲେ, ଆମେ ପ୍ରେୟାରରେ ଶ୍ରବଣ କଲେ, ଠାକୁରଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କୁ ଦର୍ଶନ କଲେ। ତେଣୁ ଖାଇବା, ଆମେ କଣ ଖାଇବା, ଯଦି ବିନା ପିଆଜ ରସୁଣ ଖାଉଛେ କିମ୍ବା ମାଛ ମାଂସ ଖାଉଛେ କି ମାନେ ସଦାଚାର ପାଳନ କରୁଛେ କିମ୍ବା ହିଂସ୍ର ଜନ୍ତୁ ଭଳି ଖାଦ୍ୟ ଖାଉଛେ ବା ଯାହା ବି ହଉ, ଏଇ ସବୁ ଗୁଡାକ ହଉଛି ଆମର ଇନ୍ଦ୍ରିୟ ଉପରେ ଡିପେଣ୍ଡ କରୁଛି। ଘ୍ରାଣ ଶକ୍ତି ହଉ, ଶ୍ରବଣ ଶକ୍ତି ହଉ, ଦର୍ଶନ ଶକ୍ତି ହଉ। ତେଣୁ ଏ ସବୁ ଗୁଡାକ ଯେତେବେଳେ, ଏଇ ପଞ୍ଚ ଇନ୍ଦ୍ରିୟ ଗୁଡାକ ଯେତେବେଳେ ନଲେଜ ଆକ୍ୱାର କରନ୍ତି, ସେଇ ସମୟଟା ହଉଛି ଆମର ଇମ୍ପୋର୍ଟାଣ୍ଟ ସମୟ। ସେଇ ସମୟରୁ ଆମର ବିଲିଫ ସିଷ୍ଟମଟା ଡେଭଲପ କରେ। ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ଆଘ୍ରାଣ କରୁ, ଯାହା ଆସ୍ୱାଦନ କରୁ, ସେଇଟା ଯେତେବେଳେ ବାର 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 ବାର। There is no magic button. Belief system develop କରିବାର କୌଣସି ମ୍ୟାଜିକ ବଟନ ବା ଯୋଉଟାକୁ ସାଧାରଣତଃ କୁହାଯାଏ ଯେ ଚମତ୍କାରିତା, କୌଣସି ଚମତ୍କାରିତା ତା ପଛରେ ନାହିଁ। ଏକମାତ୍ର ଡିପେଣ୍ଡ କରୁଛି ପରିବେଶର ସଂସ୍ପର୍ଶରେ ଆସି ଆମେ ଯୋଉ ଜିନିଷ ଗୁଡା ଦେଖୁ। ଯେମିତି ଗାନ୍ଧୀ, ଆପଣମାନେ ଜାଣିଛନ୍ତି, ଗାନ୍ଧୀଙ୍କର ତିନିଟା ମାଙ୍କଡ ଥିଲା। ଗୋଟେ ର ବୈଶିଷ୍ଟ୍ୟ ହେଲା ଭଲ କଥା କହିବି, ଖରାପ କଥା କହିବିନି। ଭଲ ଜିନିଷ ଦେଖିବି, ଖରାପ ଜିନିଷ ଦେଖିବିନି। ଭଲ ଜିନିଷ ଶୁଣିବି, ଖରାପ ଜିନିଷ ଶୁଣିବିନି। କିନ୍ତୁ ସେତେବେଳେ ରାମ ରାଜ୍ୟ ଥିଲା, ଗାନ୍ଧୀ ରାଜ୍ୟ ଥିଲା, ଲୋକମାନଙ୍କର ବିଚାରଧାରା ଭଲ ଥିଲା। ସେମାନେ ଡିଭାଇନ କୋର୍ଟ ଅଫ ଜଷ୍ଟିସ ଉପରେ ଡିପେଣ୍ଡ କରୁଥିଲେ। ସେତେବେଳେ ଏମିତି କୋର୍ଟ କଚେରୀ, ପୋଲିସ ଥାନା ଏଗୁଡା ନଥିଲା। ତେଣୁ ଧାର୍ମିକ ଇଏ ଉପରେ ବା ଡିଭାଇନ କୋର୍ଟ ଅଫ ଜଷ୍ଟିସ ଯାହା କୁହାଯାଉଛି, ତାରି ଉପରେ ସେମାନେ ଡିପେଣ୍ଡ କରୁଥିଲେ। ତେଣୁ ସେଥିପାଇଁ ଗୋଟେ ଗାନ୍ଧୀ ଗୋଟିଏ ମାଙ୍କଡକୁ ଛାଡି ଦେଇ ମାନେ ଭୁଲିଗଲେ, ସିଏ ହେଲା ଆପଣଙ୍କର ସୋଚ। ଯଦି ମଣିଷର ସୋଚ ଖରାପ ହୁଏ, ତାହେଲେ ସେ ଖରାପ ଦେଖିବ, ସେ ଖରାପ ଶୁଣିବ ଏବଂ ସେ ଖରାପ କଥା କହିବ। ତେଣୁ ସେଥିପାଇଁ ନେଗେଟିଭ ଥଟ୍ସ ହେଲେ ମଣିଷର ବିଲିଫ ସିଷ୍ଟମ ଗୋଟେ ନେଗେଟିଭ ହୁଏ। ଥଟ୍ସ ଯଦି ପଜିଟିଭ ହୁଏ, ତାର ବିଲିଫ ସିଷ୍ଟମ ପଜିଟିଭ ହୁଏ। ତେଣୁ ଏଇ ଥଟ୍ ଟା ଡିପେଣ୍ଡ କରୁଛି ଆମର ପଞ୍ଚ ଇନ୍ଦ୍ରିୟକୁ ଆମେ କେମିତି ବ୍ୟବହାର କରୁଛେ। ତେଣୁ ଯେତେବେଳେ ଆମର ଏଇ ପଞ୍ଚ ଇନ୍ଦ୍ରିୟ ଗୁଡାକ ଯଦି ନେଗେଟିଭ ଥଟ୍ ଡେଭଲପ କଲେ କଣ ହୁଏ, ଆମେ ମାନେ ଦେଖିବା, ଆମେ ଯେତେବେଳେ ଗୋଟେ ଗାଡି ଚଲଉଛେ, ଆମ ଗାଡିରେ ବେସିକାଲି ଦୁଇଟା ଜିନିଷ ଆମକୁ ବେଶୀ ହେଲ୍ପ କରିଥାଏ। ଯଦି କୌଣସି ଜାଗାରେ ବିପଦ ଆସେ, ଆମେ ସେଠି ବ୍ରେକ୍ ମାରିଥାଉ। ଯଦି କୌଣସି ଜାଗାରେ ଆମକୁ ଜଲ୍ଦି ପହଞ୍ଚିବାର ଅଛି, ତାହେଲେ ଆମେ ଏକ୍ସିଲିଟରକୁ ଜୋରେ ଦବେଇକିରି ଗାଡି ଚଲେଇଥାଉ। ତେଣୁ exactly a negative belief system just does a work like our brake. ଯୋଉମାନଙ୍କର ନେଗେଟିଭ ବିଲିଫ ସିଷ୍ଟମ ଡେଭଲପ କରିଯାଏ, ସେମାନେ ଜୀବନରେ ସଫଳ ହେଇପାରନ୍ତିନି। ତାଙ୍କର ଗାଡି ସବୁବେଳେ ସ୍ଲୋ ଚାଲେ, କାହିଁକି ନା ତାଙ୍କର ସବୁବେଳେ ବ୍ରେକ୍ ଲାଗିଥାଏ, ତାଙ୍କ ରୋଡ ଅଲୱେଜ ବ୍ଲକ। ତେଣୁ ଯୋଉମାନଙ୍କର ପଜିଟିଭ ମାନେ ସିଷ୍ଟମ ଡେଭଲପ କରିଥାଏ, ବିଲିଫ ସିଷ୍ଟମ ଡେଭଲପ କରେ, ସେମାନେ ସବୁବେଳେ ତାଙ୍କ ଗାଡି ସବୁବେଳେ ସ୍ପିଡରେ ଚାଲିଥାଏ। ତେଣୁ ଏଇ ଦୁଇଟା ଜିନିଷରୁ ଆମେ ପର୍ଟିକୁଲାର ଜାଣିପାରିବା ଯେ ଜୀବନରେ ବିଲିଫ ସିଷ୍ଟମ କେତେ ଜରୁରୀ। ତେଣୁ ବିଲିଫ ସିଷ୍ଟମରୁ ନେଗେଟିଭ ବିଲିଫ କେତେ ଇମ୍ପୋର୍ଟାଣ୍ଟ ଏବଂ ପଜିଟିଭ ବିଲିଫ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମାନେ ଗୋଟେ ସୁନ୍ଦର କଥା ମନେ ପଡେ ଯେ ଏଇ ଯୋଉ ପୃଥିବୀରେ ଯେତେ ଜୀବ ଜନ୍ତୁ, କୀଟ ପତଙ୍ଗ ପୃଥିବୀରେ ଅଛନ୍ତି, ପ୍ରତ୍ୟେକକୁ ପରମପିତା କିଛି ନା କିଛି ଭଲ ଗୁଣ ଦେଇକରି ଏ ପୃଥିବୀକୁ ଛାଡିଛନ୍ତି। ଯେମିତି କି ଚିତାବାଘ ସୁନ୍ଦର ଦୌଡ଼ିପାରେ, ଯେମିତି କି ଇଗଲ ସୁନ୍ଦର ଭାବେ ବହୁତ ଡିଷ୍ଟାନ୍ସରୁ ବହୁତ ଛୋଟ ଜିନିଷକୁ ସେ ଦେଖିପାରେ, ଯେମିତି କି ପକ୍ଷୀ ସୁନ୍ଦର ଭାବେ ଉଡିପାରେ, ଯେମିତି ମାଛ ସୁନ୍ଦର ଭାବେ ପାଣିରେ ପହଁରିପାରେ। ତେଣୁ ପ୍ରତ୍ୟେକ ତାଙ୍କର ବୈଶିଷ୍ଟ୍ୟରେ ମହାନ। ସେଥିପାଇଁ ଠାକୁର ସୁନ୍ଦର ଭାବେ କହୁଛନ୍ତି ଯେ ବୈଶିଷ୍ଟ୍ୟକୁ ବାଦ ଦେଲେ ମଣିଷ ବର୍ବାଦ ହେଇଯାଏ। ତେଣୁ ଏଇ ଯୋଉ ବୈଶିଷ୍ଟ୍ୟଟା ମଣିଷର ବିଲିଫ ସିଷ୍ଟମଟାକୁ ଡେଭଲପ କରିଦିଏ। ତେଣୁ ଏଇ ଯୋଉ ସୋକଲ୍ଡ ବୈଶିଷ୍ଟ୍ୟ ଆମେ ପ୍ରାପ୍ତ ହେଇଛେ, ଏଇ ବୈଶିଷ୍ଟ୍ୟ ଅନୁସାରେ ଆମକୁ କର୍ମ କରିବାକୁ ପ୍ରେରଣା ମିଳେ। ତେଣୁ ସେଥିପାଇଁ କିନ୍ତୁ ଯଦି ଏମିତି ଦେଖାଯାଏ, ଗୋଟେ ଡାଇଙ୍ଗ ଇନସେକ୍ଟ, ଯାହାକୁ ଆମେ ମଶା କହୁଛେ, ଗୋଟେ ଡେଙ୍ଗୁ ହଉ, ଡେଙ୍ଗୁ ମଶା ବି ହଉ, ମାନେ ସେ ଚାହିଁଲେ ବି ମଣିଷକୁ ମାରି ଦେଇପାରେ, ତା ପ୍ଲେଟଲେଟକୁ ମଧ୍ୟ ଗିରେଇ ଦେଇପାରେ ବା କମ କରିଦେଇପାରେ ଏବଂ ତାଙ୍କୁ ମୃତ୍ୟୁ ମୁଖରେ ବି ପକେଇ ଦେଇପାରେ। ଗୋଟେ ଛୋଟ ମାନେ ମଶା ବି ମଣିଷର ମୃତ୍ୟୁର କାରଣ ହେଇପାରେ। ତେଣୁ ଏନି କାଇଣ୍ଡ ବହୁତ ତା ସେଇଭଳି ଭାବେ ବହୁତ ଡାଇଙ୍ଗ ଇନସେକ୍ଟ ଅଛନ୍ତି, ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି, ଯିଏକି ଗୋଟେ ମଣିଷକୁ ମାରି ଦେଇପାରେ। କିନ୍ତୁ ଆପଣ ଯଦି ବୃହତ୍ତର ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ମଣିଷ ଅନ୍ୟ ସମସ୍ତ ପ୍ରାଣୀ ମାନଙ୍କ ଠାରୁ ଦୁର୍ବଳ ହେଲେ ମଧ୍ୟ ତାଙ୍କୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି। This is called the power of thinking and power of believing. ତେଣୁ ଏଇ ପାୱାର ଅଫ ଥିଙ୍କିଙ୍ଗ ଆଉ ପାୱାର ଅଫ ବିଲିଭ ଯୋଗୁ ସେ ମାନେ ଚିତା ଭଳି ଦୌଡି ପାରେନି, କିନ୍ତୁ ସେ ସୁପରସୋନିକ କାର ବନେଇଛି, ଯୋଉ କାରରେ ସେ ଡିଷ୍ଟାନ୍ସ ବି କଭର କରିପାରୁଛି। ସେ ହୁଏତ ପକ୍ଷୀ ଭଳିଆ ଆକାଶରେ ଉଡି ପାରେନି, କିନ୍ତୁ ସେ ଏମିତି ସୁନ୍ଦର ଏରୋପ୍ଲେନ ବନେଇଛି ଯାହାଦ୍ୱାରା କମ ଡିଷ୍ଟାନ୍ସରେ ସେ ପକ୍ଷୀ ଠାରୁ ଆହୁରି ସୁଦୂର ଜାଗାକୁ ସେ ଅତିକ୍ରମ କରିପାରୁଛି। ତେଣୁ ସେ ହୁଏତ ମାଛ ଭଳି ପାଣିରେ ପହଁରି ପାରିବନି, କିନ୍ତୁ ସେ ଏମିତି ଜାହାଜ ବନେଇଛି ବା ବିଭିନ୍ନ ପ୍ରକାର ଷ୍ଟିମର ବନେଇଛି, ଯାହା ଫଳରେ ସେ ଆରାମସେ ୱିଦାଉଟ୍ ଏନି ପ୍ରୋବ୍ଲେମ ସେ ବିଶାଳ ସମୁଦ୍ରକୁ ସେ ଅତିକ୍ରମ କରିଦେଇପାରେ। ତେଣୁ ଏଇଭଳିଆ ମାନେ ଭଗବାନ ମଣିଷକୁ ଏଇ ଦୁଇଟି ଜିନିଷ ଦେଇଛି, power of thinking and power of belief. ତେଣୁ ଯଦି ଯୋଉ ଲୋକ, ଯୋଉ ମଣିଷ ଏଇ ସୁନ୍ଦର ତୋଫା ଯୋଉ ଭଗବାନ ଦେଇଛନ୍ତି ତାକୁ ଯଦି ବ୍ୟବହାର ନ କରେ, ତାହେଲେ ସେ ସବୁଦିନ ପାଇଁ ଜୀବନରେ ହାରିଯାଏ। ତେଣୁ ସେଇଥିପାଇଁ ଠାକୁର ସୁନ୍ଦର ଭାବେ କହୁଛନ୍ତି ଯେ ଏଇ ଯୋଉ ବିଲିଫ ସିଷ୍ଟମଟା ମଣିଷର ଶୈଶବରୁ ଡେଭଲପ କରେ, ଆମେ ଯୋଉ ଦେଖିବା ଭିତରେ ଦେଇ, ଶୁଣିବା ଭିତରେ ଦେଇକିରି, ଏଇଟା ଯେତେବେଳେ ପଜିଟିଭ ହେଇଯାଏ, କେମିତି? ଯୋଉ କଥା ମୁଁ କହିଲି କେତେ ଗୁଡ଼ିଏ ଜିନିଷ, ଗୋଟେ ହେଲା ସଙ୍ଗତ। ସଙ୍ଗତଟା ସବୁବେଳେ ଭଲ ରଖିବା। ଭଲ ସଙ୍ଗତ ଆମର କଣ କରେ ନା ଭଲ ସୋଚ ବିଚାର ଡେଭଲପ କରେଇ ଦିଏ। ତେଣୁ ଆମର ଜେସା ସଙ୍ଗତ ଏସା ରଙ୍ଗତ ବୋଲି ଶାସ୍ତ୍ର ବି ମଧ୍ୟ କହିଛି। ତେଣୁ ଆପଣ ମାନେ ଜାଣିଥିବେ ଯେ ମନ୍ଥରା, କୈକେୟୀ ମନ୍ଥରା କଥା ଶୁଣିକରି ରାମ ଭଳିଆ ପୁଅ, ଯିଏକି ଆଜି ବିଶ୍ୱ ତାଙ୍କୁ ପୂଜା କରୁଛି ଏବଂ କୈକେୟୀଙ୍କର ସବୁଠାରୁ ଫେଭରାଇଟ ଥିଲେ, କୌଶଲ୍ୟାଙ୍କର ନନ୍ଦନ ରାମ ହେଲେ ମଧ୍ୟ କୈକେୟୀ ତାଙ୍କୁ ଅତି ଭଲ ପାଉଥିଲେ। କିନ୍ତୁ ସଙ୍ଗ ଦୋଷରୁ ମନ୍ଥରାର କଥା ଶୁଣି ରାମକୁ ସେ ଭଗବାନ ଭଳି ପୁଅକୁ ସେ 14 ବର୍ଷ ବନବାସ ଦେଇଥିଲେ। ସେଇଭଳି ଭାବରେ ମଣିଷର ସଙ୍ଗ କେତେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଶାସ୍ତ୍ର କହୁଛି choose your adviser perfectly. କାହାର ଆଡଭାଇସ ନେବେ, ସକାଳୁ ସତ୍ସଙ୍ଗରେ ବସିବାଟା କେତେ ଜରୁରୀ, ସୁଭାଷ ଭାଇଙ୍କ ପ୍ରୟାସଟା ଏଇ ମାନବ ସମାଜ ପାଇଁ କେତେ ଜରୁରୀ, ଆଉ ଏଇ ଯୋଉ ଠାକୁରଙ୍କର ଭାବଧାରା, ବିଚାରଧାରା, ଯୋଉଥିପାଇଁ ଆଜି ଠାକୁରଙ୍କର ଆବିର୍ଭାବ, ଏଇଟା ପ୍ରଚାର ପ୍ରସାର ହବା, ପ୍ରତ୍ୟେକ ଘରେ ସକାଳୁ ଏଇ ଜିନିଷଟା ପହଞ୍ଚିବାଟା କେତେ ଜରୁରୀ। ଆ ଭିତରେ ଦେଇକରି କଣ ହୁଏ ନା ମଣିଷର ଯେତେବେଳେ ପଜିଟିଭ ଥଟ୍ସ ଟା ଡେଭଲପ କରିଯାଏ, ତାକୁ ସେ ବାରମ୍ବାର ବାରମ୍ବାର ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା ଏବଂ ତାକୁ ଆଉ ଗୋଟେ ଜିନିଷ ରହିଲା କାର୍ଯ୍ୟରେ ଲଗେଇବା। କାହିଁକି କାର୍ଯ୍ୟରେ ଲଗେଇବା ଏତେ ଜରୁରୀ? ଯଦି ମୁଁ ଆଜି ଯୋଉ ଦୁଇ ପଦ ଆପଣ ମାନଙ୍କ ଦୟାରୁ ଏଠି କହିବାର ସୁଯୋଗ ପାଇଛି, ଯଦି କିଛି ଜିନିଷ ଅଛି ଗୋଟେ ଥିଓରିଟିକାଲ ଜିନିଷ, କିଛି ଜିନିଷ ଅଛି ପ୍ରାକ୍ଟିକାଲ ଜିନିଷ। ସପୋଜ ମୁଁ ଯୋଉ ଗାଡିର ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଯଦି ମୁଁ ଗୋଟେ ଭଲ ସୁନ୍ଦର ଗାଡି, କଷ୍ଟଲି ଗାଡି କିଣେ ଏବଂ ସୁଭାଷ ଭାଇଙ୍କ ଠାରୁ ମୁଁ ପରାମର୍ଶ ନିଏ ଯେ ଭାଇ, ଗାଡିଟା କେମିତି ଚଲେଇବା? ସୁଭାଷ ଭାଇ କହିଲେ ଏମିତି ଷ୍ଟେରିଂ ରେ ବସିଯିବ, ସିଟ ବେଲ୍ଟ ଭିଡିଦବ, ଗାଡିକି ଷ୍ଟାର୍ଟ କରିଦବ, ତାପରେ ଏକ୍ସିଲେଟର କୁ ଦବେଇ ଦବ, ଗିୟର କୁ ପକେଇ ଦବ, ଗାଡିକି ଚଲେଇ ଦବ। ତେଣୁ it is not at all possible. କିମ୍ବା ସେଇପରି ଭାବେ ମୁଁ ଯଦି ଗୋଟେ ସମୁଦ୍ର କିମ୍ବା ନଦୀରେ ପହଁରିବାକୁ ଚାହେଁ, ତେଣୁ ସେଇ ଜାଗାରେ ଯଦି ମୁଁ କୌଣସି ଭାଇ ଓ ମା ମାନଙ୍କର ସାହାଯ୍ୟ ନିଏ, ମତେ ଜଣେ କହିଲେ ଏମିତି ନଦୀକି ଡେଇଁ ପଡିବ, ଏମିତି ଦି ହାତ ଦୁଇ ଗୋଡକୁ ଏମିତି କରିବ, ତାପରେ ତମେ ପହଁରିବ। ତେଣୁ ଏକୁ କୁହାଯାଏ ବାଚକ ଜ୍ଞାନ। ତେଣୁ ଏ ଜ୍ଞାନ ଦ୍ଵାରା କଣ, ଯଦି ସ୍କିଲ ନଥାଏ ମଣିଷର, ତାହେଲେ ଡେଭଲପମେଣ୍ଟ ସମ୍ଭବ ନୁହେଁ। ତେଣୁ ସେଇ ସ୍କିଲ ଟା କେମିତି ଡେଭଲପ କରେ? ପ୍ରଥମେ ଆମେ ମୋ ବ୍ରେନରେ ଆସେ ଥଟ୍, ଆମେ କାହାଠାରୁ ଶୁଣୁ କିମ୍ବା ଭଲ ବହି ପଢୁ। ସେ ବହି ପୁଣି ଡିପେଣ୍ଡ କରୁଛି ଯେ ସେ ଗୋଟେ ଧାର୍ମିକ ପୁସ୍ତକ କିମ୍ବା ଗୋଟେ ବିଧର୍ମୀ ପୁସ୍ତକ। ଯଦି ସେ ଜ୍ଞାନ ବା ଯୋଉ ଲୋକ ଯିଏ ଆପଣ ସଲାକାର, ଯାହା କଥା ଆପଣ ଶୁଣିବେ, ସେ ଜଣେ ଧାର୍ମିକ ଲୋକ, ଧାର୍ମିକ ଆଡଭାଇଜର ନା ଜଣେ ବିଧର୍ମୀ ଆଡଭାଇଜର। ଯଦି ସେ ଶଙ୍କୁନି ଭଳିଆ ହେଇଥିବ, ତାହେଲେ ସେ ମହାଭାରତ ହବ। ଯଦି ସେ ମାନେ ମନ୍ଥରା ଭଳିଆ ହେଇଥାଏ, ତାହେଲେ ଘରେ ରାମାୟଣ ହବ। ତେଣୁ ସେଇଥିପାଇଁ ଆପଣ ଆଡଭାଇଜରଟି ପରଫେକ୍ଟଲି ଯେତେବେଳେ ମଣିଷ ଚୁଜ କରେ, ତେଣୁ ସେଇ ଭିତରେ ଦେଇକରି ତାର ସେ ଧାର୍ମିକ ସଂସ୍କାରଟା ଡେଭଲପ କରିଯାଏ। ସେ ଧାର୍ମିକ ସଂସ୍କାରଟା ଯେତେବେଳେ ଡେଭଲପ କରେ, ସେ ଯେତେବେଳେ ତାକୁ ରିପିଟେସନ, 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 ବାର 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 କରିବା ଭିତରେ ଦେଇକିରି ସେ ତା ଭିତରେ ଏକ୍ସପର୍ଟାଇଜ ଡେଭଲପ କରିଯାଏ। ଯାହାକୁ କି ଯୋଉ ବାର ବାର କରିବା ଭିତରେ ଯୋଉ ଏକ୍ସପର୍ଟାଇଜ ହେଇଯାଏ, ସେ ଏକ୍ସପର୍ଟାଇଜ ରୁ ତାର ଡେଭଲପ କରିଯାଏ ହାବିଟ୍ସ। ସେଇ ହାବିଟ ଅଭ୍ୟାସରେ ପରିଣତ ହେଇଯାଏ। ତେଣୁ ପ୍ରଥମେ ଆମ ଭିତରେ କଣ ଆସେ? ପ୍ରଥମେ ଆମ ଭିତରେ ଗୋଟେ ସୁବିଚାର ଆସିବା ଦରକାର। ସେ ବିଚାରଟା କୋଉଠୁ ଆସେ? ସେ ବିଚାର ହଉଛି ଭଲ ପରିବେଶରୁ ଆସେ, ଭଲ ଶିକ୍ଷାରୁ ଆସେ ଏବଂ ଭଲ ପରିବେଶ, ଭଲ ଶିକ୍ଷା ଆମର ଅନୁଭୂତିଟାକୁ ଡେଭଲପ କରିଯାଏ। ସେଥିପାଇଁ କୁହାଯାଏ ମଣିଷ ଜୀବନରେ ଟ୍ରିପୁଲ ଇ ର କେତେ ଆବଶ୍ୟକତା ରହିଛି। ସେ ଟ୍ରିପୁଲ ଇ କଣ? ପ୍ରଥମ ହଉଛି ଏନଭାରମେଣ୍ଟ, ତାପରେ ହଉଛି ଏଜୁକେସନ, ତାପରେ ହେଲା ଏକ୍ସପେରିଏନ୍ସ। ଠାକୁର ସେଥିପାଇଁ କହିଲେ ଅନୁଭୂତି ହିଁ ଜ୍ଞାନ। ତେଣୁ ଏଜୁକେସନ ଦରକାର, ଶିକ୍ଷା ତାକୁ ଦରକାର। ସେ ଶିକ୍ଷା କାହାଠାରୁ ସେ ପ୍ରାପ୍ତ ହବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତାପରେ ପ୍ରଥମ ଦରକାର ପରିବେଶ। ସେ କୋଉ ପରିବେଶରେ ବଢିବ, ସେଇଟା ବି ହଉଛି ଇମ୍ପୋର୍ଟାଣ୍ଟ। କାରଣ ତା ପରିବେଶ ଯେମିତି ହବ, ତାର ଶିକ୍ଷା ଯେମିତି ହବ, ତାର ଅନୁଭୂତି ଯେମିତି ହବ, ତାର ସେଇଭଳି ଭାବେ ତାର ଅଭ୍ୟାସ ହବ। ସେ ଅଭ୍ୟାସଟି ମଣିଷ ଭିତରେ ବିଲିଫ ସିଷ୍ଟମକୁ ଡେଭଲପ କରିଦିଏ। ତେଣୁ ଏଇ ଅଭ୍ୟାସ ବିଲିଫ ସିଷ୍ଟମକୁ ଡେଭଲପ କେମିତି କରେ, ଗୋଟେ ସୁନ୍ଦର କଥା ମନେ ପଡେ। ଯେତେବେଳେ ଗୋଟେ ସାଧାରଣତଃ ଟ୍ରେନର ସ୍ପିଡ ହଉଛି 150ରୁ 160। ଯଦି ଗୋଟେ ଚଳନ୍ତି ଟ୍ରେନ ଯାଉଛି, ସେଇ ଜାଗାରେ ଆମକୁ ଯଦି ମିନିମମ୍ 10 ଫୁଟ 15 ଫୁଟ ଡିଷ୍ଟାନ୍ସରୁ ଯଦି ଆମେ ନ ରହୁ, ତାହେଲେ ସେ ଟ୍ରେନର ଯୋଉ ପ୍ରଖର ବେଗ ଆମକୁ ଦରକାର ପଡିଲେ ଆକ୍ସିଡେଣ୍ଟ କରି ମାରି ଦେଇପାରେ। ତେଣୁ ସେଥିପାଇଁ ଯେତେବେଳେ ଗୋଟେ ବୋଲର, ମାନେ ହାଇ ସ୍ପିଡ ବୋଲର, 150 160 ସ୍ପିଡରେ ଯେତେବେଳେ ବଲ୍ ପକଉଛି, ସେଇ ସିଙ୍ଗରେ ଚିନ୍ତା କରନ୍ତୁ, ଗୋଟେ ବ୍ୟାଟ୍ସମ୍ୟାନ ଯେତେବେଳେ ସେ ବୋଲର ଟାକୁ ଫେସ୍ କରୁଛି, ତାର ମାନେ ସେତେବେଳେ ସିଚୁଏସନ କେମିତି ଥାଏ। ତେଣୁ ସେଇ ଜାଗାରେ ଯଦି ଆମେ ମାନେ ଥିବା, ତାହେଲେ ଆମ ମାନଙ୍କର ଅବସ୍ଥା କଣ ହବ? କିନ୍ତୁ ସେ ଚିନ୍ତା କରନ୍ତୁ, ସେଇ ଜାଗାରେ ଜଣେ ଭଲ ବ୍ୟାଟ୍ସମ୍ୟାନ ଲାଇକ୍ କୋହଲି, ଲାଇକ୍ ତେନ୍ଦୁଲକର, ସେମାନେ ଯେତେବେଳେ ସେଇ ବୋଲରକୁ ଫେସ୍ କରନ୍ତି, ବୋଲର ସେ ବ୍ୟାଟ୍ସମ୍ୟାନକୁ ଭୟ କରେ। ହ୍ୱେରାଜ ସେଇଠି ଚିନ୍ତା କରନ୍ତୁ, ଆମେ ସେଇ ଜାଗାରେ ଯଦି ମୁଁ ଠିଆ ହୁଏ କି ସୁଭାଷ ଭାଇ ଠିଆ ହୁଅନ୍ତି, ଆମ ଅବସ୍ଥା କଣ ହବ? କିନ୍ତୁ ଏଇଟା ଡିପେଣ୍ଡ କରୁଛି କାହା ଉପରେ? ଏଇଟା ଡିପେଣ୍ଡ କରୁଛି ତାର ପ୍ରାକ୍ଟିସ ଉପରେ। କାହିଁକି ନା ସେ ଖେଳିବା ପୂର୍ବରୁ ତାର କୋଚ ତା ପୂର୍ବ ଦିନ ତାକୁ ସେଇ 150 ସ୍ପିଡର, 160 ସ୍ପିଡର 300 ଭେରାଇଟି କାଇଣ୍ଡସ ଅଫ ବଲ୍ ତାକୁ ପ୍ରାକ୍ଟିସ କରି ପଠେଇଥାଏ। ତେଣୁ ସେ practice makes a man perfect. ତେଣୁ ସେ ପ୍ରାକ୍ଟିସ ଯେତେବେଳେ ଯିଏ 300 ବଲ୍ 150 ସ୍ପିଡର ପର ଡେ ପ୍ରାକ୍ଟିସ କରୁଛି, ତା ପାଇଁ ଛଅଟା ବଲ୍ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ସେଠୁ ଚିନ୍ତା କରନ୍ତୁ। ତେଣୁ ସେଥିପାଇଁ କୁହାଯାଇଛି ଯେ ଏଇ ଯୋଉ ପ୍ରାକ୍ଟିସ, ଯେତେବେଳେ ମଣିଷର ଷ୍ଟ୍ରଙ୍ଗ ପ୍ରାକ୍ଟିସ ଯୋଗୁ ତାର ଗୋଟେ ସେଇଟା ଗୋଟେ ଅଭ୍ୟାସରେ ରୂପାନ୍ତରିତ ହେଇଯାଏ। ତେଣୁ ମଣିଷର ଯେତେବେଳେ ସେ ଅଭ୍ୟାସଟା ଯେତେବେଳେ ତାର ଡେଭଲପ କରିଯାଏ, ସେଇ ଅଭ୍ୟାସରେ ଯେତେବେଳେ ସେ ପଡିଯାଏ, ତେଣୁ ସେତେବେଳେ ତାର ବିଲିଫ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇଯାଏ। ଆପଣ ମାନେ ଛୋଟବେଳେ ଆମେ ପ୍ରତ୍ୟେକ ମଧ୍ୟ ଗୋଟେ ମାନେ ଶୁଣିଛେ, ଯେତେବେଳେ ବଣୁଆ ହାତୀ ଛୁଆଟାକୁ ଆମେ ଯେତେବେଳେ ପ୍ରଥମେ ଆଣି ବାନ୍ଧିକିରି ଗୋଟେ ଦଉଡାରେ ବାନ୍ଧି ଦିଆଯାଏ, ସେତେବେଳେ ସେ ତା ମା ପାଖରୁ ଜଷ୍ଟ ଛାଡିକିରି ଆସିଥାଏ ଏବଂ ସେ ତା ମାକୁ ବହୁତ ଖୋଜେ ଏବଂ ବହୁତ ବାଡେଇ ଛାଟି ହୁଏ ଏବଂ ଏମିତି ବାଡେଇ ଛାଟି ହୁଏ ଯେ ସେ ରକ୍ତାକ୍ତ ହେଇଯାଏ, ଲହୁ ଲୁହାଣ ହେଇଯାଏ। କାହିଁକି ନା ହାତୀଟି ଛୋଟ ଥାଏ, ତାର ଶକ୍ତି କମ ଥାଏ, ତେଣୁ ଦୌଡାର ଫୋର୍ସ ଟା ଅଧିକା ଥାଏ। ତେଣୁ ସେ କୌଣସି ଚେଷ୍ଟା କରିକିରି ମଧ୍ୟ ବାର ବାର ଚେଷ୍ଟା କରି ସେ ବିଫଳ ହେଇଯାଏ ଏବଂ ରକ୍ତାକ୍ତ ହେଇଯାଏ। ଲାଷ୍ଟରେ ସେ ଗୋଟେ ଡିସିସନ ନେଇଯାଏ, "This is life", ଏଇଟା ହିଁ ଜୀବନ ଆଉ ଶେଷ ଜୀବନ ଏଇଥିରେ କାଟିବାକୁ ପଡେ। ଧୀରେ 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 ଦେଖାଯାଏ ସେ ମହାନ ଗଜରାଜରେ ରୂପାନ୍ତରିତ ହେଇଯାଏ। କିନ୍ତୁ ତା ଭିତରେ ଗୋଟେ ବିଲିଫ ସିଷ୍ଟମ ଡେଭଲପ କରିଯାଇଥାଏ ଯେ ଯଦି ମୁଁ ସେଦିନ ଏତେ ପ୍ରୟାସ କଲି, କିନ୍ତୁ ମୋର all sorts of effort in vain, ମୋର ସବୁ ଚେଷ୍ଟା ବ୍ୟର୍ଥ ହେଇଗଲା, ତେଣୁ ବହୁତ ଲହୁ ଲୁହାଣ ହେଲି, ରକ୍ତାକ୍ତ ହେଲି, ତେଣୁ ଇଏ ଛିଣ୍ଡିଲା ନାହିଁ ବା ମୁଁ ତାକୁ ଓଭରକମ କରିପାରିଲି ନାହିଁ। ତେଣୁ ତା ଭିତରେ ସେ ନେଗେଟିଭ we ହଉ କିମ୍ବା ପଜିଟିଭ we ହଉ, ତା ଭିତରେ ଗୋଟେ ବିଲିଫ ସିଷ୍ଟମ ଟା ଏମିତି ଡେଭଲପ କରିଗଲା ଯେ "ଓ ମେରେ ସେ नहीं होगा", ଇଏ ମୋ ଦ୍ଵାରା ହବ ନାହିଁ। ତେଣୁ ଯେତେବେଳେ ମହାନ ଗଜରାଜ ହେଇଛି, ସେ ଗୋଟେ ଗଛକୁ ଓପାଡି ଦେଇପାରୁଛି, କିନ୍ତୁ ସାମାନ୍ୟ ସେଇ ଦଉଡାକୁ ସେ ଛିଣ୍ଡାଏ ନାହିଁ। କାହିଁକି ନା it is because of the belief system. ତେଣୁ ଠାକୁର ସେଇ କଥା କହୁଛନ୍ତି, ଯୋଉ ଭାବ ବିରୁଦ୍ଧ ଭାବ ଦ୍ଵାରା ଆହତ କିମ୍ବା ଅଭିଭୂତ ହୁଏ ନାହିଁ, ତାହା ହିଁ ବିଶ୍ୱାସ। ତେଣୁ ବିଶ୍ୱାସ ଯେମିତି, ମଣିଷର କର୍ମ ମଧ୍ୟ ସେଇଭଳିଆ। କର୍ମ ସବୁବେଳେ ବିଶ୍ୱାସକୁ ଅନୁସରଣ କରେ। ତେଣୁ ସେଥିପାଇଁ ଯେତେବେଳେ ମଣିଷ ଭିତରେ ଠାକୁର କହୁଛନ୍ତି, ଏଇ ଯୋଉ କର୍ମ ବିଶ୍ୱାସକୁ କେମିତି ଅନୁସରଣ କରେ, ଆପଣ ମାନେ ଦେଖିବେ ଯେ ଆମେ ଯେତେବେଳେ କୌଣସି ଜିନିଷ ଉପରେ ଆମର ବିଶ୍ୱାସ ଆସିଯାଏ, ତାହେଲେ ଆମ ଭିତରେ ଆମର ଆଟିଚ୍ୟୁଡରେ ପରିବର୍ତ୍ତନ ଆସିଯାଏ। ତେଣୁ ମୋର ଯେତେବେଳେ ବିଶ୍ୱାସ, ମାନେ ଗୋଟେ କଥା, ସୁନ୍ଦର କଥା ମନେ ପଡେ ଯେ ଜଙ୍ଗଲରେ ବିଭିନ୍ନ ପ୍ରକାର ପ୍ରାଣୀ ଥାଆନ୍ତି। ଥରେ ମନରେ ମାନେ ପଚରାଗଲା ଯେ ସବୁଠାରୁ ଶକ୍ତିଶାଳୀ ପ୍ରାଣୀ କିଏ? ଦେଖାଗଲା ହାତୀ। ସବୁଠାରୁ ଉଚ୍ଚା ପ୍ରାଣୀ କିଏ? ନା ଜିରାଫ। ସବୁଠାରୁ ଚାଲାକ କିଏ? ନା ବିଲୁଆ। ତେଣୁ ଏମାନଙ୍କ ଭିତରେ ଜଙ୍ଗଲର ରାଜା କିଏ? ନା ଏମାନେ ତ କେହି ନୁହନ୍ତି। କାହିଁକିନା ଚିତା ବହୁତ ଭଲ ସ୍ପିଡରେ ଦୌଡିପାରେ, କିନ୍ତୁ ଶୃଗାଳ ବହୁତ ଚାଲାକ, ହାତୀ ବହୁତ ବଳୁଆ। ପ୍ରତ୍ୟେକ ଯୋଉ କଥା ଠାକୁର କହୁଛନ୍ତି, ବୈଶିଷ୍ଟ୍ୟ ଅନୁସାରେ ସମସ୍ତେ ମହାନ। ପରମପିତା ସମସ୍ତଙ୍କୁ କିଛି ନା କିଛି ବୈଶିଷ୍ଟ୍ୟ ଦେଇଛନ୍ତି। କିଏ ଭଲ ପହଁରି ପାରେ, କିଏ ଦୌଡି ପାରେ, କିଏ ଦେଖିପାରେ। କିନ୍ତୁ ଜଙ୍ଗଲର ରାଜା କିଏ? ନା ଜଙ୍ଗଲର ରାଜା ହଉଛି ସିଂହ। ଏମାନେ କେହି ନୁହନ୍ତି। କିନ୍ତୁ ହାତୀ ଯଦି ଗୋଟେ ଗୋଡ ନଦି ଦିଏ, ସିଂହ ରାସାନ୍ତଳକୁ ପଳେଇବ। କିନ୍ତୁ ଇନସ୍ପାଇଟ ଅଫ this ସିଏ ହଉଛି ରାଜା। ତାଙ୍କୁ ଯେତେବେଳେ ଏଇ କଥା ପଚରାଗଲା ଯେ ତୁମେ କଣ ପାଇଁ ରାଜା? କିନ୍ତୁ ଆପଣ ଗୋଟେ ଛୋଟ ଜିନିଷ ଦେଖିବେ, ଗୋଟେ ବିଶାଳ ହାତୀକି ମଧ୍ୟ ତାର ବିଲିଫ ସିଷ୍ଟମ ଯୋଗୁ, ସିଂହର ବିଲିଫ ସିଷ୍ଟମ ଯୋଗୁ ସେ ତାକୁ ଆଟାକ୍ କରିଦିଏ। କିନ୍ତୁ ହାତୀ ବହୁତ ବଳବାନ ହେଲେ ମଧ୍ୟ ସେ ଆଗ କେବେ ସିଂହକୁ ଗୋଡାଏ ନାହିଁ କି ଆଟାକ୍ କରେ ନାହିଁ। କାହିଁକି? ତାର ମନୋବଳ ହଉଛି ଦୁର୍ବଳ। କିନ୍ତୁ ସିଂହ ଦେଖିଲା ମାନେ ସେ ଆଟାକ୍ କରିବ। କିନ୍ତୁ ହାତୀ ସିଂହକୁ ଦେଖିକିରି ସାଇଡ ହେଇକି ଚାଲିଯାଏ। ଯେତେବେଳେ ସିଂହ ଆଟାକ୍ କରେ, ହାତୀ ତାର ପ୍ରତି ଉତ୍ତର ଦେଇଥାଇପାରେ, କିନ୍ତୁ ପ୍ରାଇମେରୀ ଷ୍ଟେଜରେ, ପ୍ରାରମ୍ଭିକ ସ୍ତରରେ ସିଂହ କେବେ ଏ ହାତୀ କେବେ ସିଂହକୁ ଆଟାକ୍ କରେ ନାହିଁ। ତେଣୁ ତାର କାରଣ ହଉଛି ତାର ବିଲିଫ ସିଷ୍ଟମ ହଉଛି ୱିକ୍। ସେଥିପାଇଁ ସିଂହର ବିଲିଫ ସିଷ୍ଟମ ଯୋଗୁ ସିଂହ ହଉଛି ବଣରେ ରାଜା। ତେଣୁ ସେଥିପାଇଁ ଠାକୁର କହୁଛନ୍ତି ଯେ ଆମର ଯୋଉ କଥା ଅଛି, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂରେ। ତେଣୁ ମଣିଷର ଯଦି ବିଶ୍ୱାସଟା ଡେଭଲପ କରିଯାଏ, ତାହେଲେ ବିଶ୍ୱାସ ହଉଛି, ଠାକୁର କହିଲେ, ଯୁକ୍ତି ତର୍କ ବାହାରେ। ଆପଣଙ୍କର ଗୋଟେ ସୁନ୍ଦର କଥା ମନେ ଥିବ, ଥରେ ପର୍ଦା କହୁଛନ୍ତି ଯେ ବିଲିଫ ମାନେ ବିଶ୍ୱାସ ଆଉ ଯୁକ୍ତି ଭିତରେ ପାର୍ଥକ୍ୟ ଦର୍ଶାଇବାକୁ ଯାଇକିରି ଥରେ ବଡଦା ଗୋଟେ ସୁନ୍ଦର କାହାଣୀ କହୁଛନ୍ତି ଯେ ଥରେ ମା ଜଣେ, ବହୁତ ଧାର୍ମିକ ମା, ସେ ବସି ରାମାୟଣର କିଛି ପଙ୍କ୍ତି ପଢୁଛନ୍ତି। ସେଇ ସମୟରେ ତାଙ୍କର ସ୍ଵାମୀ ଘରେ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ସ୍ତ୍ରୀ ରାମାୟଣ ପଢୁଛନ୍ତି। ସେ ପଢିବା ଭିତରେ ଦେଇକିରି ସେ ସ୍ଵାମୀ ଟିକେ ତାଙ୍କୁ କ୍ରିଟିସାଇଜ କରିଛନ୍ତି, ତାଚ୍ଛଲ୍ୟ କରିଛନ୍ତି। ଏଇ ରାମାୟଣ ପଢିବା ପାଇଁ ତୁମକୁ କିଏ କହିଲା? ଏ ରାମ ଇଏ ଗୋଟେ କାଳ୍ପନିକ ଚରିତ୍ର। ଇଏ ହନୁମାନ ଏମିତି ସେ ଗନ୍ଧମାର୍ଦ୍ଦନ ପାହାଡକୁ ଉଠେଇକିରି ନେଇ ଆଇଲା ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କୁ ଭଲ କରିବା ପାଇଁ। ରାମ ଲଙ୍କାରେ ସେତୁ ବାନ୍ଧିଦେଲେ ରାବଣଙ୍କୁ ମାରିବା ପାଇଁ, ଆଉ ହନୁମାନ ଉଡିକିରି ଲଙ୍କାକୁ ପଳେଇଲା। ଏ ସବୁ କାଳ୍ପନିକ ଆଉ ରହସ୍ୟମୟ, ଆଉ ଏଭଳିଆ ଚରିତ୍ରକୁ ତମେ ପଢିକିରି କାହିଁକି ସମୟ ନଷ୍ଟ କରୁଛ? ତାଙ୍କର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଭୋ ଭୋ ବାଜି କାନ୍ଦିବାକୁ ଲାଗିଲେ ଏବଂ ଏଭଳି ଭାବେ ଇମୋସନାଲ ହେଇକରି ସେ କାନ୍ଦିଲେ, ତାଙ୍କର ହଜବ୍ୟାଣ୍ଡ ତାଙ୍କ ସ୍ତ୍ରୀ ପାଖରେ ସରେଣ୍ଡର କଲେ ଏବଂ ତାଙ୍କର କାନ୍ଦ ଦେଖି ସେ ନିଜେ କହିଲେ, ନାଇଁ ନାଇଁ, ମୁଁ ତୁମଙ୍କ ସାଙ୍ଗରେ ପ୍ରିଟେନସନ କରୁଥିଲି। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରାମ ଜଣେ ଆଦର୍ଶ ରାଜା, ରାମ ଜଣେ ଆଦର୍ଶ ସ୍ୱାମୀ, ରାମ ଜଣେ ଆଦର୍ଶ ପୁତ୍ର, ରାମ ର ମାନେ ସବୁ ଯେତେ ପଜିଟିଭ କ୍ୱାଲିଟି ଗୁଡାକ ତାଙ୍କ ପାଟିରୁ ବାହାରି ଆସିଲା। ରାମ ଏଇଆ, ରାମ ସେଇଆ, ରାମ ଏମିତି କରିଥିଲେ, ରାମ ରାବଣକୁ ମାରିଥିଲେ, ରାମ ଜଣେ ଆଦର୍ଶ ଭାଇ, ଆଦର୍ଶ ପୁତ୍ର, ଆଦର୍ଶ ପିତା, ରାମ ରାମ ଏଭ୍ରିଥିଙ୍ଗ। ତାପରେ ମାନେ କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ହଜବ୍ୟାଣ୍ଡ ସେଇଠି କଥାକୁ ୱାଇଫ ଯଦି ବିରୁଦ୍ଧ କରିଥାନ୍ତେ, ତୁମେ ଜଣେ ଧର୍ମାନ୍ଧ, ତୁମେ ଜଣେ ନାସ୍ତିକ, ତୁମେ ଜଣେ ହିନ୍ଦୁ ହେଇକିରି ରାମକୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ, ବା କୌଣସି ନେଗେଟିଭ କଥା ଯଦି ସେ ସେଠି କରିଥାନ୍ତେ, ଯୁକ୍ତି କରିଥାନ୍ତେ, ତାହେଲେ ତାର ଅନ୍ତିମ ପରିଣତି କଣ ହେଇଥାନ୍ତା? ଯାହା କୌଣସି ବ୍ୟାଡ ଥଟ୍ ଯେତେବେଳେ ମାଇଣ୍ଡରେ ଆସେ, ସେ ଆମର କର୍ମରେ ପ୍ରକାଶ ହୁଏ। ତାପରେ ହାତାହାତି ହେଇଥାନ୍ତା, ତାପରେ ଡିଭୋର୍ସ ହେଇଥାନ୍ତା, ତାପରେ ବିବାହ ବିଚ୍ଛେଦ ହେଇଥାନ୍ତା। ତେଣୁ ସେଇଠି ବଡଦା ସୁନ୍ଦର ଭାବେ କହୁଛନ୍ତି, ଯୁକ୍ତି ଅପେକ୍ଷା ଭକ୍ତି ଭଲ। ତେଣୁ ଭକ୍ତି ଭିତରେ ଦେଇକରି ମଣିଷର ବିଶ୍ୱାସ ଟା ଡେଭଲପ କରିଯାଏ। ତେଣୁ ଆମେମାନେ ମାନେ ସେଥିପାଇଁ କହୁଛନ୍ତି, ଏଇ ଜାଗାରେ ପରିସ୍ଥିତି କୁ କଣ୍ଟ୍ରୋଲରେ ରଖିବା ପାଇଁ ମଣିଷର ମନସ୍ଥିତି କେମିତି ହବା ଦରକାର। ମନେ ପଡେ, ଜୟଲଳିତା ତାମିଲନାଡୁ ର ବିଧାନସଭାରେ ତାଙ୍କୁ ଦ୍ରୌପଦୀ ଭଳିଆ ତାଙ୍କୁ ଅପମାନିତ କରାହେଇଥିଲା, ବସ୍ତ୍ରହରଣ ବି କରାଯାଇଥିଲା। ଏବଂ ସେ ସେଇଦିନ ତାଙ୍କ ମନ ଭିତରେ ଗୋଟେ ଚିନ୍ତା ଆସିଲା ଯେ ମୁଁ ଏଇ ଯୋଉ ତାଙ୍କ ପାଇଁ ଯୋଉ ଆଡଭରସିଟି ଆସିଲା, ତେଣୁ ଏ ଅପମାନକୁ କେମିତି ମାନେ ଚେଞ୍ଜ କରିବେ, ବଦଲା ନେବି, ତାକୁ ସେ ସେଇଠୁ ମନ ଭିତରେ ଚିନ୍ତା କଲେ। ତେଣୁ ମନରେ ଏମିତି କଲେ, ଚିନ୍ତା ନେଲେ ଯେ ମୁଁ ଯେତେବେଳେ ଏଠିକୁ ବାପସ ଆସିବି, ମୁଁ ଏଇ ବିଧାନସଭାର ମୁଖ୍ୟମନ୍ତ୍ରୀ ହେଇକରି ଆସିବି। ତେଣୁ ଏବଂ ଗୋଟେ ଷ୍ଟ୍ରଙ୍ଗ ବିଲିଫ ସିଷ୍ଟମ ତାଙ୍କ ଭିତରେ ଏମିତି ଡେଭଲପ କଲା, ସେ ଡିସାଇଡ କଲେ ଏବଂ ସିଏମ ହେଲେ। ତେଣୁ ସେଥିପାଇଁ କୁହାଯାଇଛି, ସେ ଅସମ୍ଭବକୁ ସମ୍ଭବ କରିବାର ନାମ ହେଲା ଚାଣକ୍ୟ। ଆପଣମାନେ ସମସ୍ତେ ମଧ୍ୟ ଅବଗତ ଥିବେ ଯେ ନନ୍ଦବଂଶକୁ କେମିତି ଧ୍ୱଂସ କରିକିରି ଯେ ଚାଣକ୍ୟ ତାଙ୍କର ପ୍ରତିଶୋଧ ନେଇଥିଲେ। ତେଣୁ ସେଥିପାଇଁ ଅସମ୍ଭବକୁ ସମ୍ଭବ କରିବାର ନାମ ହଉଛି ଚାଣକ୍ୟ। ତେଣୁ ମଣିଷ ମଧ୍ୟ ବିଲିଫ ସିଷ୍ଟମ ମଣିଷର ଏମିତି ଯେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ସେଇ କ୍ରମରେ ଗୋଟେ ସୁନ୍ଦର କଥା ମନେ ପଡେ। ଜଣେ ରାଜା ବହୁତ ସତ୍ସଙ୍ଗ ପ୍ରେମୀ ଥିଲେ। ପ୍ରତ୍ୟେକ ସମୟରେ ସେ ତାଙ୍କର କୂଳଗୁରୁକୁ ଡାକି ସେ ସତ୍ସଙ୍ଗ କରନ୍ତି। ଏଇ ସତ୍ସଙ୍ଗ ସମୟରେ ଯେତେବେଳେ ଆଲୋଚନା ହୁଏ, ସଦ୍ଗୁରୁଙ୍କର ମହାତ୍ମ୍ୟ, ସତ୍ସଙ୍ଗର ମହାତ୍ମ୍ୟ, ସତନାମର ମହାତ୍ମ୍ୟ, ଏଇସବୁ ଜିନିଷ ଆଲୋଚନା ଚାଲିଛି। ଏଇ ଆଲୋଚନା କ୍ରମରେ ଜଣେ ରାଜାଙ୍କର ଜଣେ ଭୃତ୍ୟ ଥିଲେ। ସେ ସତ୍ସଙ୍ଗରେ ବସି ବସି, ଯୋଉ କଥା ଟିକେ ପୂର୍ବରୁ କହୁଥିଲି, ଯେସା ସଙ୍ଗତ ଏସା ରଙ୍ଗତ, ଏଇ ସତ୍ସଙ୍ଗରେ ସେ ବସି ଯେତେବେଳେ ଜାଣିଲେ ଯେ ଜୀବନରେ ସଦ୍ଗୁରୁଙ୍କର କେତେ ଆବଶ୍ୟକତା ହେଇ ରହିଛି ଏବଂ ସତ୍ସଙ୍ଗର କେତେ ଆବଶ୍ୟକତା ରହିଛି ଏବଂ ସତନାମର କେତେ ଆବଶ୍ୟକତା ରହିଛି, ସେ ତୁରନ୍ତ ସତ୍ସଙ୍ଗ ସରିଲା ପରେ ସେ ରାଜାଙ୍କର ଯିଏ ଗୁରୁ, ସେ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିଲେ, ପ୍ରଭୁ, ମତେ ଆପଣ ଦୀକ୍ଷା ଦିଅନ୍ତୁ। ମୋ ଜୀବନରେ ମୁଁ ଗୁରୁଙ୍କୁ ପ୍ରାପ୍ତ ହେଇନି, ସଦ୍ଗୁରୁ ପ୍ରାପ୍ତ ହେଇନି, ସତ୍ସଙ୍ଗ ପ୍ରାପ୍ତି ହେଇନି ଏବଂ ସତନାମ ମନନ କରିବାର ମତେ ସୁଯୋଗ ପାଇନି। ତେଣୁ ମୁଁ ଆଜି ହିଁ ଦୀକ୍ଷା ନେବି। ତେଣୁ ଗୁରୁ ଯେହେତୁ ରାଜାଙ୍କର ଗୁରୁ ଥିଲେ, ତାଙ୍କ ମନରେ ଗୋଟେ ଘୃଣା ଭାବ ଆସିଲା ତା ପ୍ରତି ଯେ ମୁଁ ହଉଛି ରାଜାର ଗୁରୁ, ମୁଁ ରାଜାଙ୍କର ଭୃତ୍ୟର ଗୁରୁ ହେଲେ ମୋର ସମ୍ମାନରେ ହାନି ଆସିବ। ତାଙ୍କ ଭିତରେ ଗୋଟେ ଇଗୋ ଆସିଲା। ତେଣୁ ସେ ତାକୁ ଆଭଏଡ କରିବାକୁ ଯାଇ ସେ କହିଲେ ଯେ ତୁମେ ଗୋଟେ କାମ କର, ମୁଁ ଯେତେବେଳେ ନେକ୍ସଟ ଟାଇମ ଆସିବି ରାଜଦରବାରରେ ସତ୍ସଙ୍ଗ ପାଇଁ, ସେଇ ଦିନ ତୁମକୁ ମୁଁ ଦୀକ୍ଷା ଦେବି। ବର୍ତ୍ତମାନ ମୋର ସମୟ ନାହିଁ।
ତେଣୁ ମତେ ଛାଡି ଦିଅନ୍ତୁ। ତାପରେ ସେ ଯୋଉ ପ୍ରଣାମ କରୁଥିଲେ ଉଠି ବସିଲେ। ତାପରେ ଅପେକ୍ଷା କରି ରହିଲେ। ନେକ୍ସଟ ମନ୍ଥରେ ଯେତେବେଳେ ରାଜଗୁରୁ ଆସିଛନ୍ତି, ସତ୍ସଙ୍ଗ ହେଇଛି। ସତ୍ସଙ୍ଗ ପରେ ପୁଣି ତାଙ୍କ ଗୋଡକୁ ଜବରଦସ୍ତ ଧରି, ଆଜି ମତେ ଦୀକ୍ଷା ନଦେଲେ ମୁଁ ଆପଣଙ୍କୁ ଛାଡିବିନି। ତାପରେ ସେ କଣ କରିଛନ୍ତି, ରାଗିକିରି ଉଠ ଶୁକର କହିକି ତାଙ୍କ ଗୋଡକୁ ଛାଟି ଦେଇଛନ୍ତି। ଶିଷ୍ୟ ଜଣକ ଏତେ ସରଳ, ତେଣୁ ସେ ଭାବୁଛନ୍ତି, ଭାବିନେଲେ ଯେ ଏଇଟା ବୋଧେ ଗୁରୁ ନାମ। ତାପରେ ସେ ରାଜଦରବାର ଛାଡି ଯାଇକିରି ରାଜଦରବାରର ଗୋଟେ ଅନତି ଦୂରରେ ଥିବା ଗୋଟେ ଜଙ୍ଗଲରେ ବସି ସେଇ ଶୁକର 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 ଜପ କରୁଛନ୍ତି ଏବଂ ଭୋଗ ନିବେଦନ କରିଛନ୍ତି। ଏବଂ ସେ ନାମକୁ ମନନ କରିବା ଭିତରେ ଦେଇକରି ସେ ଏତେ ତାଙ୍କର ଭାବାନ୍ତର ହେଇଛି। ତାପରେ କିଛି ସମୟ ପରେ ସେ ଯୋଉ ଭୋଗ ନିବେଦନ କରିକିରି ନାମ କରନ୍ତି, ସେ ନାମ କରିବା ଭିତରେ ଦେଇକରି ଶୁକର ଆସନ୍ତି ଏବଂ ସେ ଭୋଗ ନିବେଦିତ ଭୋଗକୁ ଖାଦ୍ୟ ଖାଇକିରି ଚାଲିଯାଆନ୍ତି। ତାପରେ ସେ ତାଙ୍କର ଜୟ ନ୍ୟୁ ନୋ ବାଉଣ୍ଡ, ଆନନ୍ଦର ସୀମା ରୁହେନି। ଯାହା ହଉ, ମୁଁ ଯୋଉ ଗୁରୁ ନାମକୁ ପ୍ରାପ୍ତ ହବା ଦ୍ଵାରା ମତେ ଈଶ୍ୱରଙ୍କର ଦର୍ଶନ ମିଳିଲା। ତାପରେ ସେ ଗୁରୁଙ୍କୁ କୃତଜ୍ଞତା ଜଣେଇବା ପାଇଁ ପୁଣି ରାଜଦରବାର ଫେରି ଆସିଛନ୍ତି ଯେ ଯାହା ହଉ, ମତେ ଗୁରୁଙ୍କର ଯେ ନାମ ପ୍ରାପ୍ତ ହବାରୁ ମୁଁ ଆଜି ଈଶ୍ୱରଙ୍କୁ ଦର୍ଶନ ପାଇଲି। ତାପରେ ସେ ଯେତେବେଳେ ତାଙ୍କର ଗୁରୁଙ୍କୁ ସେଇ କଥା ପ୍ରକାଶ କରୁଛନ୍ତି, ଗୁରୁ ତ ଆହୁରି ରାଗି ଯାଇଛନ୍ତି। କହିଲେ, ମୁଁ ତ ଦୀକ୍ଷା ଦେଇନି, ମୁଁ ତ ନାମ ଦେଇନି, ତୁମେ ଈଶ୍ୱରଙ୍କୁ ଦର୍ଶନ କେମିତି କଲ? ତୁମେ ଭଣ୍ଡ, ତୁମେ ମିଥ୍ୟାଚାରୀ। ସେଇଠୁ ସିଏ ଯେତେବେଳେ ଦୃଢ କଣ୍ଠରେ କହୁଛନ୍ତି, ମୁଁ ଈଶ୍ୱରଙ୍କୁ ଦର୍ଶନ କରିଛି। ତାପରେ ଗୁରୁ କହିଲେ, ତୁମେ ମତେ ଈଶ୍ୱରଙ୍କୁ ଦେଖେଇ ପାରିବ ନା? ହଁ ଆଜ୍ଞା, ଆମର ମୋ ସାଙ୍ଗରେ ଆସନ୍ତୁ। ଗୁରୁ ମଧ୍ୟ ତାଙ୍କ କୁଡିଆକୁ ଯାଇଛନ୍ତି। ସେ ତାଙ୍କର ଭୋଗ ନିବେଦନ କରିଛନ୍ତି। ନିବେଦନ କରିକିରି ନାମ କରିଛନ୍ତି। ନାମ କରିଗଲା ଗଲା ଭିତରେ ଦେଇକିରି ଯେତେବେଳେ ଶୁକର ଆସିକିରି ଖାଦ୍ୟ ଖାଉଛନ୍ତି, ସେତିକି ବେଳେ ହେଇ ଆସିଗଲେ, ହେଇ ଆସିଗଲେ, ହେଇ ମୋ ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ। ତାପରେ ଗୁରୁ କହୁଛନ୍ତି, କାହିଁ ପ୍ରଭୁ, କେହି ନାହାନ୍ତି, କୋଉଠି ପ୍ରଭୁ, କାହିଁକି ମିଛ କଥା କହିକିରି ଭଣ୍ଡଉଛ? ରାଗିଛନ୍ତି। ତାପରେ ସେତେବେଳେ ସେ କାନ୍ଦିକିରି କହୁଛନ୍ତି, ହେ ପ୍ରଭୁ, ମୋ ଗୁରୁଙ୍କ ଆଗରେ କଣ ମୁଁ ମିଥ୍ୟା ହେବି? ଆଉ ଆପଣ ମୋ ଗୁରୁଙ୍କୁ ଦର୍ଶନ କାହିଁକି ଦଉନାହାନ୍ତି? ସେତିକିବେଳେ ତାଙ୍କୁ ଡିଭାଇନ ପ୍ରମ୍ପଟିଂ ହଉଛି, ଗୁରୁଙ୍କର ଆକ୍ଚୁଆଲି କାମନା ବାସନା ଏବଂ ଇଗୋ ଅହଙ୍କାର ଯୋଗୁ ତାଙ୍କୁ ଦର୍ଶନ, ମୋର ଦର୍ଶନ ସେ କରିପାରିବେ ନାହିଁ। ନା ପ୍ରଭୁ, ତାହେଲେ ମୁଁ କଣ ମୋ ଗୁରୁଙ୍କ ପାଖରେ ମିଥ୍ୟା ହେବି? ମୁଁ ଦେଇଥିବା ବଚନ ଗୁରୁଙ୍କୁ ମିଥ୍ୟା ହବ? ତାପରେ ସେଠୁ କହୁଛନ୍ତି, ତୁମର ଭକ୍ତିରେ ମୁଁ ପ୍ରୀତ ହେଇକି ତୁମକୁ ଗୁରୁଙ୍କୁ ମୁଁ ଥରେ ମାତ୍ର ଦର୍ଶନ ଦେଇପାରିବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ନା କଣ କଣ୍ଡିସନ ପ୍ରଭୁ କୁହନ୍ତୁ। ନା ସେ ତୁମେ ଯେତେବେଳେ ନାମମୟ ହେଇ ରହିବ, ଧ୍ୟାନସ୍ଥ ଅବସ୍ଥାରେ ନାମମୟ ହେଇ ରହିବ, ସେଇ ସମୟରେ ତୁମ ଗୁରୁ ତୁମର ଶରୀରକୁ ସ୍ପର୍ଶ କରି ରହିବେ। ତୁମ ଶରୀରର ଯୋଉ ଭାଇବ୍ରେସନ, ଯୋଉ ସ୍ପିରିଚୁଆଲ ଭାଇବ୍ରେସନ ଟା ଯେତେବେଳେ ତମ ଭିତରେ କ୍ରିଏଟ ହବ, ସେଇ ଭିତରେ ଦେଇକରି ଯେତିକି ସମୟ ସେ ତୁମ ସଂସ୍ପର୍ଶରେ ଆସିବେ, ସେତିକି ସମୟ ସେ ମତେ ଦର୍ଶନ କରିପାରିବେ। ସେଇଠୁ ସେଇଆ ହିଁ ହେଲା। ଏ ଭୋଗ ନିବେଦନ କଲେ ଏବଂ ଗୁରୁଙ୍କୁ କହିଲେ ଯେ ମୁଁ ଯେତେବେଳେ ନାମ କରିବି, ଆପଣ ମୋର ଶରୀରକୁ ସ୍ପର୍ଶ କରି ରହିବେ, ତାପରେ ଆପଣଙ୍କୁ ମୋର ଈଶ୍ୱରଙ୍କର ଦର୍ଶନ ହେଇପାରିବ। ତେଣୁ ତାପରେ ସେଇ ସମୟରେ ସେ ଭୋଗ ନିବେଦନ କରିକିରି ନାମ କରିବାକୁ ଲାଗିଛନ୍ତି। ଏଇ ନାମ କରିବା ଭିତରେ ଦେଇକିରି ତାପରେ ଶୁକର ଆସିଛନ୍ତି। ସେ ହେଇ ଆସିଗଲା, ହେଇ ଆସିଗଲା କହିକି ଯେତେବେଳେ ଦେଖୁଛନ୍ତି ଏବଂ ଗୁରୁ ମଧ୍ୟ ଦର୍ଶନ କରିଛନ୍ତି, ତାପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତେଣୁ ଗଭୀର ବିଶ୍ୱାସରେ ଠାକୁର କହିଲେ, ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ। ସେ ଶୁକର ଆଉ କେହି ନୁହନ୍ତି, ସିଏ ହଉଛନ୍ତି ବିଷ୍ଣୁଙ୍କର ବରାହ ରୂପ। ତେଣୁ ବରାହ ମାନେ ହଉଛନ୍ତି ଶୁକର। ତେଣୁ ଆମେ ସାଧାରଣତଃ ତାଙ୍କୁ ଘୁଷୁରୀ ବା ନୀଚ ଜାତି ବୋଲି ତାଙ୍କୁ କହିଥାଉ, କିନ୍ତୁ ସେ ମଧ୍ୟ ଈଶ୍ୱର। ଯେହେତୁ କହିଲେ ସର୍ବଘଟରେ ହରି, ସର୍ବଭୂତରେ ଆତ୍ମବୋଧ ନହେଲେ ମଣିଷ ଈଶ୍ୱରଙ୍କୁ ଦର୍ଶନ କରିପାରେନି। ଯୋଉମାନଙ୍କର ସର୍ବଭୂତରେ ଆତ୍ମବୋଧ ଥାଏ, ସେ ବିଷ୍ଠାର କ୍ରୀଡାରେ ମଧ୍ୟ ସେ ଈଶ୍ୱରଙ୍କୁ ଦର୍ଶନ କରିପାରିବ ଏବଂ ଖରାପ ଜିନିଷକୁ ତା ଭିତରେ ଭଲ ମନ୍ଦ ଆଉ ବିଚାର ବୋଧତାକୁ ଭିତରକୁ ମାନେ ସ୍ପର୍ଶ କରିବନି। ସେ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କର ଗୋଟେ ଅଂଶ ବିଶେଷ ବା ଆତ୍ମା ହଉଛି, ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଗୋଟେ ଅଂଶ ବିଶେଷ ବୋଲି ତା ଭିତର ଦେଇ ତା ଭିତରେ ସେଇ ସର୍ବଭୂତରେ ଆତ୍ମବୋଧଟା ସୃଷ୍ଟି ହୁଏ। ତେଣୁ ସେଥିପାଇଁ ମଣିଷର ଏଇ ବିଶ୍ୱାସ ଯୋଗୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ମାନେ ଶଙ୍କରାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ପଦ୍ମପାଦ ଆଚାର୍ଯ୍ୟ। ତେଣୁ ନଦୀର ସେଇ ପଦ୍ମପାଦ ଆଚାର୍ଯ୍ୟ ଜଣେ ଅତି ଏକନିଷ୍ଠ ଭକ୍ତ ଥିଲେ ଶଙ୍କରାଚାର୍ଯ୍ୟଙ୍କର। ତେଣୁ ଅନ୍ୟ ଯୋଉ ଶିଷ୍ୟମାନେ ଶଙ୍କରାଚାର୍ଯ୍ୟଙ୍କର ଥିଲେ, ତେଣୁ ଗୁରୁଙ୍କର ସାଧାରଣତଃ କ୍ଲାସରେ ଯୋଉ ପିଲାମାନେ ଟିକେ ଆଟେଣ୍ଟିଭ ଥାଆନ୍ତି, ଗୁରୁଙ୍କର ତାଙ୍କର ପ୍ରତି ଟିକେ ଶ୍ରଦ୍ଧା ଭାବ ଥାଏ, କାରଣ ଯୋଉ ପିଲାମାନେ ପଢନ୍ତି ବା ଭଲ ଉତ୍ତର କରନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ବହୁତ ଏକନିଷ୍ଠ ଭକ୍ତ ଥିଲେ। ଅନ୍ୟ ଶିଷ୍ୟମାନେ ଯେତେବେଳେ ରିଅଲାଇଜ କଲେ ଯେ ଶଙ୍କରାଚାର୍ଯ୍ୟ ଏକ ପଦ୍ମପାଦ ଆଚାର୍ଯ୍ୟକୁ ଭଲ ପାଉଛନ୍ତି, ସେମାନେ ପଦ୍ମପାଦ ଆଚାର୍ଯ୍ୟଙ୍କୁ ବହୁତ ମାନେ ଟର୍ଚର କରନ୍ତି ବା ମାନେ ତାଙ୍କ ସହିତ ବହୁତ ହିପୋକ୍ରାସି ଯାହାକୁ କହନ୍ତି, ସେଇଭଳିଆ ଆଚରଣ ତାଙ୍କ ସହିତ କରନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ସବୁ ବୁଝିପାରନ୍ତି ଯେ ପଦ୍ମପାଦ ଆଚାର୍ଯ୍ୟକୁ ଶିଷ୍ୟମାନେ ଈର୍ଷା କରୁଛନ୍ତି। ଥରେ ନଦୀ କୂଳରେ ଶିଷ୍ୟମାନେ ଶଙ୍କରାଚାର୍ଯ୍ୟଙ୍କ ସହିତ ଥାଆନ୍ତି, ନଦୀର ଆରପରରେ ଶଙ୍କରାଚାର୍ଯ୍ୟ ଥାଆନ୍ତି, ତେଣୁ ପଦ୍ମପାଦ ଆଚାର୍ଯ୍ୟ ଥାଆନ୍ତି। ସେତେବେଳେ ଗୁରୁ ଗୁରୁ ଡାକିଛନ୍ତି। ତେଣୁ ଏମାନଙ୍କୁ ପଦ୍ମପାଦ ଆଚାର୍ଯ୍ୟଙ୍କର ନିଷ୍ଠା ଆଉ ଭକ୍ତି, ଗୁରୁ ନିଷ୍ଠା ଆଉ ଗୁରୁ ଭକ୍ତିକୁ ପ୍ରମାଣ କରିବାକୁ ଯାଇକିରି ହେଲେ, କାହିଁକି ଡାକୁଛ? ଯଦି ପାରୁଛ ତାହେଲେ ନଦୀ ପାର ହେଇକି ଆସିଯାଅ। ତେଣୁ ଡଙ୍ଗା ନାହିଁ, କୌଣସି ସୁବିଧା ନାହିଁ। ତେଣୁ ଗୁରୁ କହିଲେ ଯେ ନଦୀ ପାର ହେଇକିରି ଆସିଯାଅ। ସେ ଗୁରୁଙ୍କର ଭକ୍ତି ଆଉ ନିଷ୍ଠାକୁ ବିଶ୍ୱାସ କରିକିରି ସେ ନଦୀରେ ଯେତେବେଳେ ଚାଲି ଆସିଛନ୍ତି, ସେତିକି ବେଳେ ପଦ୍ମ ଫୁଟିଛି। ସେ ପଦ୍ମରେ ସେ ଚାଲି ଚାଲି ଆସିଛନ୍ତି। ସେଇଦିନଠାରୁ ତାଙ୍କ ନାଁ ହେଇଛି ପଦ୍ମପାଦ ଆଚାର୍ଯ୍ୟ। ଏବଂ ଅନ୍ୟମାନେ ତାଙ୍କର ଯୋଉ ଗୁରୁଙ୍କ ପ୍ରତି ଯୋଉ ଗଭୀର ବିଶ୍ୱାସକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏ ହଉଛି ଗୁରୁ ନିଷ୍ଠା। ତେଣୁ ଗୁରୁଙ୍କ ପ୍ରତି ଗଭୀର ବିଶ୍ୱାସ ରହିଲେ ବା ଗଭୀର ବିଶ୍ୱାସରେ ନାମ କଲେ ମାନେ ଈଶ୍ୱରଙ୍କୁ ମଧ୍ୟ ଦର୍ଶନ ହେଇପାରେ ଏବଂ ପ୍ରକୃତି ମଧ୍ୟ ମଣିଷକୁ ତାର ସହଯୋଗର ହାତ ବଢେଇଥାଏ। ତେଣୁ ସେଥିପାଇଁ ମଣିଷର ଭିତରେ ଏ ବିଲିଫ ସିଷ୍ଟମକୁ ଡେଭଲପ କରିବାକୁ ହେଲେ ମାନେ ସଦ୍ଗୁରୁ, ସତ୍ସଙ୍ଗ, ସତନାମ, ପରିବେଶ, ଶିକ୍ଷା ଏବଂ ଆମର ସଂସ୍କାର, ଏ ସବୁ ଗୁଡାକ ବହୁତ ଜରୁରୀ। ତେଣୁ ଯାହା ହଉ, ସମୟ ସରି ଆସିଛି। ପ୍ରତ୍ୟେକଙ୍କର ଇଷ୍ଟକୃତ ସୁଦୀର୍ଘ ନିରାମୟ ଜୀବନ କାମନା କରି ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ।